ପ୍ରସ୍ତୁତି ଚାଲିଛି। ଯାତ୍ରା ଦେଖିବାକୁ ଲୋକଙ୍କ ଭିତରେ ସେତିକି ଆଗ୍ରହ ବଢୁଛି। କିନ୍ତୁ ୟାର ଭିତରେ ଗୋଟେ ବିବାଦୀୟ ପ୍ରସଙ୍ଗ ମଧ୍ୟ ମୁଣ୍ଡ ଟେକୁଛି। ଏଥର ଖଣ୍ଡଗିରି ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ହେବ କି ନାହିଁ? ଆଇଟମ୍ ଡ୍ୟାନ୍ସ ନାଁରେ ମଞ୍ଚରେ ଅଶ୍ଳୀଳ ନୃତ୍ୟର ଝଲକ ଦେଖିବାକୁ ମିଳିବ କି ନାହିଁ? ଛତିଶଗଡ଼ରେ ଓଡ଼ିଆ ଆଇଟମ୍ ଡ୍ୟାନ୍ସରଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ ମହାଭାରତ ସୃଷ୍ଟି ହେବା ପରେ ଓଡ଼ିଶାରେ ଆଇଟମ୍ ଡ୍ୟାନ୍ସ ବିରୋଧରେ ସ୍ୱର ଉଠିଛି। ଯାତ୍ରା ଜଗତର ନାଁ କରା କଳାକାରମାନେ ଏହି ଅଶ୍ଳୀଳ ନୃତ୍ୟକୁ ଖୋଲାଖୋଲି ବିରୋଧ କରିବା ଆରମ୍ଭ କରିଦେଇଛନ୍ତି।
ଯାତ୍ରାରେ ଆଇଟମ୍ ଡ୍ୟାନ୍ସକୁ ନେଇ ବାରମ୍ବାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଯାତ୍ରା ଆୟୋଜକ ଏବଂ ଯାତ୍ରା ପାର୍ଟି ମାଲିକଙ୍କ ଭିତରେ ମଧ୍ୟ ଭିନ୍ନ ମତ ସାମ୍ନାକୁ ଆସୁଛି। ବ୍ୟବସାୟିକ ଫାଇଦା ପାଇଁ ଯାତ୍ରା ଆୟୋଜକମାନେ ଆଇଟମ୍ ଡ୍ୟାନ୍ସ ସପକ୍ଷରେ ଥିବାବେଳେ ଅଶ୍ଳୀଳତା ଏବଂ ଅପସଂସ୍କୃତିର ଦ୍ୱାହିରେ ସାଧାରଣ ଦର୍ଶକମାନେ ଏହାକୁ ଜୋରଦାର ବିରୋଧ କରୁଛନ୍ତି। ଏହାରି ଭିତରେ ଛତିଶଗଡ଼ରୁ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଛତିଶଗଡ଼ରେ ଯାତ୍ରା ପରିବେଷଣ ବେଳେ ଓଡ଼ିଆ ଆଇଟମ୍ ଡ୍ୟାନ୍ସର ଅଶ୍ଳୀଳ ନୃତ୍ୟ କରିବାରୁ ସେଠାକାର ଉପଜିଲ୍ଲାପାଳଙ୍କୁ ବଦଳି କରାଯାଇଥିବା ବେଳେ 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିଲା। ଆଉ ଯାତ୍ରା ଆୟୋଜକ କମିଟିର 14 ଜଣଙ୍କୁ ଗିରଫ କରାଯାଇଥିଲା। ଛତିଶଗଡ଼ ଏହି ଘଟଣା ପରେ ଓଡ଼ିଶାରେ ଆଇଟମ୍ ଡ୍ୟାନ୍ସ ବିରୋଧରେ ସୃଷ୍ଟି ହୋଇଛି ସ୍ୱର।
ଟୋଟାଲ ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଯାତ୍ରାକୁ ନଷ୍ଟ କରିଦେଲେ କେବଳ ଏଇ ଅଶ୍ଳୀଳ ନୃତ୍ୟ କିଛି ଆସିକି ବର୍ତ୍ତମାନ ନଷ୍ଟ କରିଦେଲେ। ଏଥିପାଇଁ ଦାୟୀ ଫୁଲ ଯୋଉ ନଉଛନ୍ତି ଯାତ୍ରା ପାର୍ଟି ଯୋଉଠି ପଡୁଛି, ଯାତ୍ରା ପାର୍ଟି ଯୋଉ ପଡୁଛି ତାଙ୍କ ଲସ୍ ହଉଛି, ବାଧ୍ୟ ହଉଛନ୍ତି ସେମାନେ ନେବା ପାଇଁ। ଯଦି ଲସ୍ ହଉଛି ପାର୍ଟି ନଉଛନ୍ତି କାହିଁକି?
ଆପଣ ଆଗ ଅପେକ୍ଷା ଦେଖିବେ ଏସବୁର ମାତ୍ରା ବହୁତ କମିଗଲାଣି। ଆଉ ବାସ୍ କିଛି ଦିନ ଅପେକ୍ଷା କରନ୍ତୁ, ଏସବୁ ଜିନିଷ ବହୁତ ଶୀଘ୍ର ସମାଧାନ ହେଇଯିବ। ସଚେତନ ହେଲେ ସବୁ ଜିନିଷ ସଂସ୍କାର ହେଇକି ଚାଲିବ। ଆଉ ଯେହେତୁ ସପରିବାର ବସିକି ଯାତ୍ରାକୁ ଉପଭୋଗ କରୁଛନ୍ତି, ଯାତ୍ରା ଏକ ମନୋରଞ୍ଜନ ପ୍ରମୁଖ ଜିନିଷ ବର୍ତ୍ତମାନ, ତେଣୁ ହେଲେ ଭଲ।
ଆଇଟମ୍ ଡ୍ୟାନ୍ସ ବିରୋଧରେ କଡ଼ା ଆକ୍ସନ ନିଆଯାଉ ବୋଲି ସ୍ୱର ଉଠାଇଛନ୍ତି ଓଡ଼ିଆ ଯାତ୍ରା ଜଗତର ଖ୍ୟାତନାମା ଖଳନାୟକ ସଞ୍ଜୟ ଭୋଳ। ସଞ୍ଜୟ କହିଛନ୍ତି, ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ କଲେ ମଞ୍ଚ ଅପବିତ୍ର ହୋଇଯାଏ। ଅଧିକ ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ନଗ୍ନ ନୃତ୍ୟକୁ ଯାତ୍ରା ଆୟୋଜକ କମିଟିଗୁଡ଼ିକ ପ୍ରଶ୍ରୟ ଦେଉଛନ୍ତି। ଛତିଶଗଡ଼ ଭଳି ଓଡ଼ିଶାରେ ଆକ୍ସନ ହେଲେ ଅଶ୍ଳୀଳ ନୃତ୍ୟରେ ରୋକ ଲାଗିପାରିବ ବୋଲି ସଞ୍ଜୟ କହିଛନ୍ତି।
ଆମର ଓଡ଼ିଶାରୁ ଯାତ୍ରା କଳା ସଂସ୍କୃତିର ଆରମ୍ଭ ହଉଛି ଆମ ଏଠି ଓଡ଼ିଶାରୁ। ତେଣୁ ଛତିଶଗଡ଼ ଯଦି ବୟାନ ହେଇଗଲା, ତେଣୁ ଓଡ଼ିଶାରେ ବୟାନ ହବନି କାହିଁକି? ଓଡ଼ିଶାରେ ଆଗ ବୟାନ ହେବା କଥା।
ଜଲିଉଡର ଚର୍ଚ୍ଚିତ କଳାକାର ପୀୟୂଷ ତ୍ରିପାଠୀ କହିଛନ୍ତି, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହେବା ଦ୍ୱାରା ଯାତ୍ରାର ମାନ କମୁଛି। ସମସ୍ତେ ସଚେତନ ହୋଇଗଲେ ଏ ଅଶ୍ଳୀଳ ନୃତ୍ୟ ବନ୍ଦ ହୋଇଯିବ। ଯାତ୍ରା ଆୟୋଜକ କମିଟି ଯଦି ପ୍ରଶ୍ରୟ ଦେବେ ନାହିଁ, ତାହେଲେ ଆଇଟମ୍ ଡ୍ୟାନ୍ସ ହୋଇପାରିବ ନାହିଁ। ତାଛଡ଼ା ଓଡ଼ିଶାରେ କଡ଼ା ନିୟମକୁ ପ୍ରଶାସନ କାର୍ଯ୍ୟକାରୀ କରିବା ଦରକାର। କେବଳ ଖଣ୍ଡଗିରି ଯାତ୍ରା ମହାକୁମ୍ଭ ନୁହେଁ, ରାଜ୍ୟର ସବୁ ସ୍ଥାନରେ ଅଶ୍ଳୀଳ ନୃତ୍ୟ ବନ୍ଦ କରାଯାଉ ବୋଲି ପୀୟୂଷ ଦୃଢ଼ ସ୍ୱରରେ କହିଛନ୍ତି।
ଆପଣ ଯୋଉ ଘଟଣା ଦେଖିଲେ ଛତିଶଗଡ଼ରେ, ଦର୍ଶକ ସଚେତନ ହେଲେ ବୋଲି ସବୁ କିଛି ସମାଧାନ ହେଇଗଲା। ସେମିତି ଧୀରେ ଧୀରେ ସବୁ କିଛି ସମାଧାନ ହେଇଯିବ। ଆମେ ନଗ୍ନତାଟାକୁ ବିରୋଧ କରିବା ଦରକାର।
ଏଇଟା ସ୍ୱାଗତଯୋଗ୍ୟ କଥା, ଯୋଉଟାକି ଛତିଶଗଡ଼ ସରକାର କରିଛନ୍ତି ସେଇଟା ସ୍ୱାଗତଯୋଗ୍ୟ କଥା। ଓଡ଼ିଶା ସରକାର ମଧ୍ୟ ତା ଉପରେ ଧୀରେ ଧୀରେ ଆକ୍ସନ ନେଉଛନ୍ତି। ଆଉ ସରକାର ଆକୁ ଅଙ୍କୁଶ ଯଦି ବି ଲଗାନ୍ତି, ପୁରା ବି ଲଗେଇଦେବେ, ସ୍ୱାଗତଯୋଗ୍ୟ କଥା।
ବ୍ୟବସାୟିକ ଫାଇଦା ପାଇଁ ଅଶ୍ଳୀଳ ନୃତ୍ୟ ଅପସଂସ୍କୃତି ବଢୁଥିବାରୁ ଜୋରଦାର ବିରୋଧ। ଏହି ଲଢ଼େଇ ଭିତରେ ଏକ ଲକ୍ଷ୍ମଣ ରେଖା କେମିତି ଟଣାଯିବ, ଆଉ ସେ ଲକ୍ଷ୍ମଣ ରେଖା କିଏ ଟାଣିବ, ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁମନ ସୁନ୍ଦରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।